Hello friend, welcome to Odisha Digital Learning. ଆଜି ଆମେ ଆଦର୍ଶ ବିଦ୍ୟାଳୟ କ୍ଲାସ୍ 8ର ହେଇଥିବା ପ୍ରବେଶିକା ପରୀକ୍ଷାର ମ୍ୟାଥମେଟିକ୍ସ ପାର୍ଟକୁ ଆଲୋଚନା କରିବା। ତ ଚାଲ, ତାକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ପ୍ରଥମ ସାତଟି ଧନାତ୍ମକ ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ଏହାର ଆନ୍ସର୍ ହେଇଯିବ 7। ତାପରେ ଦେଖ ନମ୍ବର 42, ନିମ୍ନ ଚିତ୍ରରେ ଏକ୍ସର ମାନ ନିରୂପଣ କର। ତ ଏଠି ଏକ୍ସର ମାନ ଯଦି ନିରୂପଣ କରିବା, କେତେ ଆସିବ ନା ଏହା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 55। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 43। ତ 43ର ଆନ୍ସର୍ ହେଇଯିବ ଅପସନ୍ ଏ, 2.6 ସେଣ୍ଟିମିଟର। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 44, କୌଣସି ସଂଖ୍ୟାର 6 ଗୁଣରୁ 7 ଅଧିକ ଯଦି ସେହି ସଂଖ୍ୟାର 7 ଗୁଣରୁ 5 କମ୍ ସହିତ ସମାନ ହୁଏ, ତେବେ ସଂଖ୍ୟାଟି କେତେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 45, 18, ଏକ୍ସ, 22, 24 ଓ 26ର ହାରାହାରି ଯଦି 22 ହୁଏ, ତେବେ ଏକ୍ସର ମାନ କେତେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ 45ର ଅପସନ୍ ବି ବା 20, ଅପସନ୍ ବି 20। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 46, ଗୋଟିଏ ଶ୍ରେଣୀର ଚାରିଜଣ ଛାତ୍ରଙ୍କ ମଧ୍ୟରୁ ଏକ ପଞ୍ଚମାଂଶ ଫୁଟବଲ, ଅବଶିଷ୍ଟ ଛାତ୍ରଙ୍କ ଏକ ଚତୁର୍ଥାଂଶ ହକି ଓ ସମୁଦାୟ ଛାତ୍ରଙ୍କ ଅର୍ଦ୍ଧେକ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। କେତେଜଣ ଛାତ୍ର କୌଣସି ଖେଳ ଖେଳିବାକୁ ଭଲ ପାଆନ୍ତି ନାହିଁ? ତାର ଆନ୍ସର୍ ହେଇଯିବ ଅପସନ୍ ସି, 4। କ୍ୱେଶ୍ଚନ୍ 47, କିଛି ଗ୍ରାମବାସୀଙ୍କ ମଧ୍ୟରୁ ଏକ ତୃତୀୟାଂଶ କଫି, ଅବଶିଷ୍ଟର ଅର୍ଦ୍ଧେକ ଚା ଓ ଅବଶିଷ୍ଟର ଏକ ଚତୁର୍ଥାଂଶ ଫଳରସ ପସନ୍ଦ କରନ୍ତି। ଯଦି 6 ଜଣ କୌଣସି ପାନୀୟ ପସନ୍ଦ କରନ୍ତି ନାହିଁ, ତେବେ ଗ୍ରାମବାସୀଙ୍କ ସଂଖ୍ୟା କେତେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 24। କ୍ୱେଶ୍ଚନ୍ ନମ୍ବର 48, ପ୍ରଥମ 10ଟି ଗଣନ ସଂଖ୍ୟା ମଧ୍ୟରୁ ତଦୃଶ ଏକ ସଂଖ୍ୟା ବାଛିଲେ ସଂଖ୍ୟାଟି ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 2/5। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 49, ଏ ତ୍ରିଭୁଜର ପ୍ରଥମ କୋଣଟି ଦ୍ୱିତୀୟ କୋଣର 2 ଗୁଣ ଓ ତୃତୀୟଟି ଦ୍ୱିତୀୟ କୋଣର ଅପେକ୍ଷା 20 ଡିଗ୍ରୀ ଅଧିକ ହେଲେ କ୍ଷୁଦ୍ରତମ କୋଣଟି କେତେ? Option A, option A is the right answer, option A. Then ଦେଖ କ୍ୱେଶ୍ଚନ୍ ନମ୍ବର 50, ନିମ୍ନ ଚିତ୍ରରେ L1 parallel to L2 O L3 parallel to L4 ହେଲେ ଏକ୍ସର ମାନ ନିରୂପଣ କର। ତାର ଆନ୍ସର୍ ହେଇଯିବ, ଏହାର ଆନ୍ସର୍ ହେଇଯିବ ଅପସନ୍ ସି ହେଲା। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 51, ପ୍ରଥମ ନଅଟି ଗଣନ ସଂଖ୍ୟାର ମଧ୍ୟମା କେତେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 5। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 52, ପ୍ରଦତ୍ତ ଚିତ୍ରରେ L1 parallel to L2 O L3 ଏକ ଛେଦକ, ମେଜରମେଣ୍ଟ ଏ କୋଣ ଦେଇଛି 55 ହେଲେ ମେଜରମେଣ୍ଟ ସି କୋଣ କେତେ? ତ ଦେଖ, ଯେହେତୁ ମେଜରମେଣ୍ଟ ଏ କୋଣ ଦେଇଛି 55, ତେଣୁ ତିନି କୋଣ ମଧ୍ୟ କେତେ ହେବ ନା 55 ହେବ। ଆଉ ତାହେଲେ ସିକ୍ସଟା କେତେ ହେବ ନା 125 ହେବ, ଅପସନ୍ ସି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 53, 2.3 ବିଭକ୍ତ 4 2/3 ଓ 9.1 ବିଭକ୍ତ 3ର 3/4 ଅପେକ୍ଷା କେତେ ବେଶୀ? ତ ପ୍ରଥମେ ଏଇଟା ମିଶ୍ର ଭଗ୍ନାଂଶରେ ଅଛି, ଏହାକୁ ପ୍ରକୃତ ଭଗ୍ନାଂଶରେ ପରିଣତ କରିବା। କେତେ ହେଇଯିବ ନା 87, ଏଇଟା ହେଇଯିବ କେତେ? 87 ବିଭକ୍ତ 4 ଇଣ୍ଟୁ 2/3 ହେଇଯିବ ହେଲା। କାଟିଦେବ, 2 2 6, 2 3 9 27 ହେଲା, 29, 29 ତ 2 ହେଇଯିବ ହେଲା। ସେମିତି ଏପଟା କେତେ ହେବ? ଏପଟା ହେଇଯିବ 9 3 27, 28, 28 by 3 into 3/4। 3 3 କଟିଯିବ, 4 ସନ୍ତା 28, 8। କାଟାକୁଟି କଲେ କେତେ ଆନ୍ସର୍ ଆସିବ? ସଠିକ୍ ଆନ୍ସର୍ଟା କେତେ ଆସିଯିବ? ଅପସନ୍ ସି, ଅପସନ୍ ସି ଆସିଯିବ ହେଲା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 54, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 2.1 ବିଭକ୍ତ 3 ସେଣ୍ଟିମିଟର ଓ 1.1 ବିଭକ୍ତ 3 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତାର ଆନ୍ସର୍ ହେଇଯିବ ଅପସନ୍ ବି, 7.1 ବିଭକ୍ତ 3 ସେଣ୍ଟିମିଟର, 7.1 ବିଭକ୍ତ 3 ସେଣ୍ଟିମିଟର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 55।
କୌଣସି ସଂଖ୍ୟାର 25 ଶତକଡ଼ାର ମାନ 20 ହେଲେ ସେହି ସଂଖ୍ୟାର 60 ଶତକଡ଼ାରୁ 10 ଅଧିକ ସଂଖ୍ୟାଟି କେତେ? ତାର ଆନ୍ସର୍ ହେଇଯିବ ଅପସନ୍ ସି, ୟାର ଆନ୍ସର୍ ହେଇଯିବ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 56। ଗୋଟିଏ କାର୍ 15.3 କିଲୋମିଟର ଦୂରତା 1.2 ଘଣ୍ଟାରେ ଅତିକ୍ରମ କଲେ ତାର ଘଣ୍ଟା ପ୍ରତି ବେଗ କେତେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C. Option C is the right answer. ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 57। ଜଣେ ଲୋକ 4 ଟଙ୍କାରେ 5ଟି ସେଓ କିଣି 5 ଟଙ୍କାରେ 4ଟି ବିକ୍ରି କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଦେଖ, ୟା ପାଇଁ ଗୋଟେ ସୂତ୍ର ଅଛି। କ'ଣ ଅଛି ନା rate by CP into 100 equal to rate by SP into 100. Okay, ପ୍ରଥମ ରେଟ୍ ଥିଲା 4 ଟଙ୍କା। କେତୋଟି ସେଉ? 5ଟା ସେଉ। CP ଜାଗା CP ରହିଲା। ତାପରେ ବିକିଲା କେତେ ଟଙ୍କା ନା 5 ଟଙ୍କାରେ ବିକିଲା। କେତୋଟି ସେଉ? 4ଟା ସେଉ। SP ଜାଗାରେ SP ରହିଲା। ହେଲା, ତ ଏହାକୁ ବର୍ତ୍ତମାନ ଗୁଣି ଦେଲେ କେତେ ହେଇଯିବ ନା, ଗୁଣି ଦେଲେ କେତେ ହେଇଯିବ ନା 16 SP is equal to 25 CP। SP selling price ଆଉ CP ହେଉଛି କଷ୍ଟ ପ୍ରାଇସ୍। ତାକୁ ଆମେ ସମାଧାନ କଲେ କେତେ ପାଇଯିବା ନା ଆନ୍ସର୍ ପାଇଯିବା ଅପସନ୍ ସି। ହେଲା, sorry, option D, sorry, option D ଲାଭ ହେବ। ଅପସନ୍ ଡି ଆମେ ପାଇଯିବା, ଅପସନ୍ ଡି। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 58। ଶତକଡ଼ା ବାର୍ଷିକ କେତେ ସରଳ ସୁଧ ହାରରେ 600 ଟଙ୍କା ମୂଳଧନ 10 ବର୍ଷରେ ଦ୍ୱିଗୁଣିତ ହେବ? ଅପସନ୍ ହେବ କେତେ ନା option C. Option C is the right answer. ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 59। ପ୍ରଦତ୍ତ ଚିତ୍ରରେ ଏକ୍ସ ଓ ୱାଇର ମାନ ନିରୂପଣ କର। ଯେହେତୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏଇ କୋଣ ଏଇ କୋଣ ସମାନ ହେବ। ତେଣୁ ଏହାକୁ ସଲ୍ଭ କଲେ ଆମେ କ'ଣ ପାଇବା ନା option B is the right answer. ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 60। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପ୍ରକୃତ ଭଗ୍ନାଂଶ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 6/5। 6/5 ଏକ ଅପ୍ରକୃତ ଭଗ୍ନାଂଶ, କାରଣ ଏହା ଏକ ମିଶ୍ର ଭଗ୍ନାଂଶ। ହେଲା, ତ ଏହା ଥିଲା ଅଷ୍ଟମ ଶ୍ରେଣୀର ପ୍ରବେଶିକା ପରୀକ୍ଷାର ଗଣିତ ବିଷୟର ପ୍ରଶ୍ନପତ୍ର। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର